ଇଟାରୁ ତିଆରି ପ୍ୟାଟର୍ନ ଭାଗ 1, ବ୍ରିକ୍ ପ୍ୟାଟର୍ନସ୍ ପାର୍ଟ 1। ଆଜି ଆମେ ଜାଣିବା କି ଇଟା ସାହାଯ୍ୟରେ ବିଭିନ୍ନ ପ୍ୟାଟର୍ନ ତିଆରି କରାଯାଇପାରିବ ଏବଂ ଇଟାରୁ ତିଆରି ପ୍ୟାଟର୍ନ ପ୍ରୟୋଗ କେଉଁଠି ଏବଂ କ'ଣ ପାଇଁ କରାଯାଇଥାଏ।
ଇଟାର ଆକାର, ମାପ ଏବଂ କିଭଳି ତିଆରି ହୁଏ ଏହା ଜାଣି ମଧ୍ୟ ଆମେ ଏପର୍ଯ୍ୟନ୍ତ ଇଟାରେ ସୁନ୍ଦର ସୁନ୍ଦର ଡିଜାଇନ୍ ତିଆରି କରିପାରୁନାହିଁ। ଗୋଟେ ଦିନ ଇଟାରେ ସୁନ୍ଦର ଡିଜାଇନ୍ ତିଆରି କରିବା।
ଏବେ ମୋତେ ବି ଇଟା ବିଷୟରେ ସବୁ କଥା ମନେ ରହିଗଲା, ଯେପରିକି ମାଟିକୁ ପୋଡ଼ି ଇଟା ତିଆରି କରାଯାଏ, ଯେଉଁଥିରେ କନଷ୍ଟ୍ରକ୍ସନ୍ ୱାର୍କ ବା ନିର୍ମାଣ କାର୍ଯ୍ୟ କରାଯାଏ ଏବଂ ଇଟା ଆୟତ ଘନାକାର ଅର୍ଥାତ୍ କ୍ୟୁବଏଡ୍ ଆକାରର ହୋଇଥାଏ। ଇଟାରେ 6ଟି ପାଖ ଥାଏ ଆଉ 12ଟି କୋଣ ଥାଏ। ଇଟାର ସବୁ କୋଣ ଏବଂ ପାଖ ସିଧା ହୋଇଥାଏ। କିନ୍ତୁ ଏହାର ଅସଲ ମଜା ସେତେବେଳେ ଆସିବ ଯେତେବେଳେ ଆମେ ଏଥିରେ କିଛି ତିଆରି କରି ଦେଖିବା।
ଇଟାର ବ୍ୟବହାର ବିଷୟରେ ଅଧିକ ସୂଚନା କେଉଁଠି ଜାଣିବା?
ମତେ ଆହୁରି ଅଧିକ ଜାଣିବାର ଅଛି। ଚାଲ ଆମେ ଇଞ୍ଜିନିୟର ସାର୍ଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରିବା।
ହଁ, ଚାଲ ତାଙ୍କ ପାଖକୁ ଯିବା।
ଆରେ ନେହା, ବନ୍ଦନା, କ୍ୟାଣ୍ଟିନ୍ ଦେଖିବାକୁ ଆସିଛ?
ନାଇଁ ସାର୍, ଆମେ ଇଟାର ବ୍ୟବହାର ବିଷୟରେ ଜାଣିବାକୁ ଚାହୁଁଛୁ।
ଇଟାର ବ୍ୟବହାର ବିଷୟରେ ମୁଁ ତ ତମମାନଙ୍କୁ କହିଥିଲି କି ଇଟାର ବ୍ୟବହାର ନିର୍ମାଣ କାର୍ଯ୍ୟ ଅର୍ଥାତ୍ କନଷ୍ଟ୍ରକ୍ସନ୍ ୱାର୍କରେ କରାଯାଇଥାଏ। ଇଟାରେ କାନ୍ଥ, ଚଟାଣ, ଛାତ, ଝରକା ଏସବୁ ତିଆରି କରାଯାଇପାରେ। ଆଉ ଇଟାରେ ସୁନ୍ଦର ସୁନ୍ଦର କୋଠା ତିଆରି ମଧ୍ୟ କରାଯାଇପାରେ। ଆଉ ଇଟାରୁ ତିଆରି ପ୍ୟାଟର୍ନ ଅନେକ ଜାଗାରେ ପ୍ରୟୋଗ କରାଯାଇଥାଏ। ପ୍ରକୃତ କଥା, କନଷ୍ଟ୍ରକ୍ସନ୍ ୱାର୍କ ବା ନିର୍ମାଣ କାର୍ଯ୍ୟରେ ଯେଉଁଠି ଇଟାର ପ୍ରୟୋଗ ହେଇଥାଏ, ସେଠି କୌଣସି ନା କୌଣସି ପ୍ୟାଟର୍ନ ନିଶ୍ଚିତ ପ୍ରୟୋଗ କରାଯାଇଥାଏ।
କ'ଣ ସାଧାରଣ କାନ୍ଥରେ ମଧ୍ୟ ପ୍ୟାଟର୍ନର ପ୍ରୟୋଗ କରାଯାଇଥାଏ?
ହଁ, ସାଧାରଣ କାନ୍ଥ ତିଆରି କରିବା ପାଇଁ ମଧ୍ୟ ପ୍ୟାଟର୍ନ ପ୍ରୟୋଗ କରାଯାଏ। ଏଇ କାନ୍ଥକୁ ଦେଖ, ଏହା ଇଟାର ପ୍ରୟୋଗରେ ତିଆରି କରାଯାଇଛି। ଏଇ କାନ୍ଥ ତିଆରି କରିବା ପାଇଁ ଇଟାକୁ ଗୋଟିଏ ଉପରେ ଗୋଟିଏ ରଖାଯାଇଛି, କିନ୍ତୁ ଏଥିରେ ଏକ ଖାସ୍ ପ୍ୟାଟର୍ନ ତିଆରି କରାଯାଇଛି। କ'ଣ ତମେ କାନ୍ଥ କରିବା ପାଇଁ ଅନ୍ୟ କୌଣସି ପ୍ୟାଟର୍ନ କହିପାରିବ କି?
ହଁ ସାର୍, ଏଇଟା ତ ସହଜ ଅଟେ, କାହିଁକି ନା ଆମେ ଏହି ଇଟାକୁ ଗୋଟିଏ ଉପରେ ଗୋଟିଏ ରଖିବା, ଏଥିରୁ ବି ଗୋଟିଏ ପ୍ୟାଟର୍ନ ତିଆରି ହେଇଯିବ।
ତମେ ବିଲକୁଲ ଠିକ୍ କହିଲ। ଏବେ ଦେଖ, ଏହା ତମେ ବାଛିଥିବା ପ୍ୟାଟର୍ନରୁ ତିଆରି ହୋଇଥିବା କାନ୍ଥ, ଆଉ ଏହା ମୁଁ ବାଛିଥିବା ପ୍ୟାଟର୍ନରୁ ତିଆରି ହୋଇଥିବା କାନ୍ଥ। ତମକୁ କ'ଣ ଲାଗୁଛି, କେଉଁ କାନ୍ଥ ମଜବୁତ କହିଲ ଦେଖି?
ଦୁଇଟି କାନ୍ଥ ଏକା ପ୍ରକାରର ଇଟାରୁ ତିଆରି ହେଇଛି, ତେବେ ଦୁଇଟି ସମାନ ଭାବେ ମଜବୁତ ହେବା ଦରକାର।
ତେବେ ତମେ ଏଇ ଦୁଇଟିକୁ ଧକ୍କା ମାରି ଦେଖିନିଅ। ଦେଖିଲ ତମେ, ଏଇ ଖାସ୍ ପ୍ୟାଟର୍ନ ଯୋଗୁଁ କାନ୍ଥର ମଜବୁତି ଉପରେ କି ଫରକ ପଡ଼ିଥାଏ।
ଏହାର ମାନେ ଇଟାର ପ୍ରୟୋଗରେ ପ୍ୟାଟର୍ନ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ।
ହଁ, ଯେତେବେଳେ କାନ୍ଥକୁ ମୋଟା କରିବାକୁ ହୁଏ, ସେତେବେଳେ ଆମେ ଅଲଗା ପ୍ୟାଟର୍ନ ପ୍ରୟୋଗ କରିଥାଉ, ଆଉ ପତଳା କାନ୍ଥ ତିଆରି କରିବା ପାଇଁ ଅଲଗା ପ୍ୟାଟର୍ନ ପ୍ରୟୋଗ କରିଥାଉ।
ଇଟାର ପ୍ୟାଟର୍ନକୁ ଆଉ କୋଉଠି କୋଉଠି ବ୍ୟବହାର କରାଯାଏ?
ଇଟାର ପ୍ରୟୋଗରେ ଆମେ ଜାଲି ମଧ୍ୟ ତିଆରି କରିପାରିବା।
ଜାଲି କ'ଣ?
କାନ୍ଥରେ ବାୟୁ ଚଳାଚଳ ପାଇଁ ଯେଉଁ ରନ୍ଧ୍ର ରଖାଯାଏ, ତାହାକୁ ଆମେ ଜାଲି କହିଥାଉ। ଦେଖ, ଆମେ ଯେପରି ତମ କ୍ୟାଣ୍ଟିନ୍ କାନ୍ଥରେ କିଛି ଜାଲି ତିଆରି କରିଛୁ। ଏହିଭଳି କୋଠାଗୁଡ଼ିକରେ ତମେ ବହୁତ ଜାଲି ଦେଖିପାରିବ। ଦେଖ, ମୁଁ ଏଇ ଜାଲିରେ ଏକ ପ୍ୟାଟର୍ନ ତିଆରି କରିଛି। ଏହିଭଳି ତମେ କୋଠାଗୁଡ଼ିକର ଜାଲିରେ ବହୁତ ସୁନ୍ଦର ସୁନ୍ଦର ଜାଲି ଦେଖିପାରିବ।
ଏବେ ତ ମୋତେ ଲାଗୁନି କି ଇଟାର ପ୍ୟାଟର୍ନରେ ଆଉ କିଛି ବାକି ଅଛି ବୋଲି।
ଇଟା ସାହାଯ୍ୟରେ ବହୁତ ପ୍ରକାରର ପ୍ୟାଟର୍ନ ତିଆରି କରାଯାଇପାରେ ଏବଂ ଇଟାର ପ୍ୟାଟର୍ନକୁ ନିର୍ମାଣ କାର୍ଯ୍ୟ ବା କନଷ୍ଟ୍ରକ୍ସନ୍ ୱାର୍କରେ ଅନେକ ଜାଗାରେ ପ୍ରୟୋଗ କରାଯାଇପାରେ।
ସାର୍, ଆପଣ ଆଜି ଆମକୁ ଯାହା ବି କହିଲେ ତାକୁ ଆଉଥରେ ରିପିଟ୍ କହିଦିଅନ୍ତୁ, ଆମର କ୍ଲାସ୍ ଟାଇମ୍ ହେଇଗଲାଣି।
ମୁଁ ତମମାନଙ୍କୁ କହିଲି କି ଇଟା ସାହାଯ୍ୟରେ ବହୁତ ପ୍ରକାରର ପ୍ୟାଟର୍ନ ତିଆରି କରାଯାଇପାରେ। ଇଟାର ପ୍ୟାଟର୍ନ ଘରର ତଳକୁ ସୁନ୍ଦର କରିବା ପାଇଁ ବ୍ୟବହାର କରାଯାଇପାରେ। ଇଟାର ପ୍ୟାଟର୍ନରୁ କାନ୍ଥକୁ ମଜବୁତ ମଧ୍ୟ କରାଯାଇପାରେ।
ଧନ୍ୟବାଦ ସାର୍, କିନ୍ତୁ ଏବେ ବି ଆମର ଆହୁରି ଜାଣିବାକୁ ଇଚ୍ଛା ଅଛି। ଆପଣ ଆମକୁ ଇଟାର ସୁନ୍ଦର ସୁନ୍ଦର ପ୍ୟାଟର୍ନ ତିଆରି କରି ଦେଖେଇ ପାରିବେ?
ମୋ ପାଖରେ ଏତେ ସମୟ ନାହିଁ କି ଏତେ ଇଟା ବି ନାହିଁ, କିନ୍ତୁ ମୁଁ ଗୋଟେ କାମ କରିପାରିବି। ମୋତେ ଯଦି କେତେବେଳେ ସୁନ୍ଦର ପ୍ୟାଟର୍ନ ଦେଖାଯାଏ, ତେବେ ମୁଁ ତାର ଫଟୋ ଉଠେଇ ନିଏ। ମୋ ପାଖରେ ଇଟାରେ ତିଆରି ପ୍ୟାଟର୍ନର ଅନେକ ଫଟୋର ଫାଇଲ୍ ଅଛି। ତମେ ଚାହିଁବ ଯଦି ମୁଁ ତମ ପାଇଁ କାଲି ଆଣିପାରିବି।
ହଁ ସାର୍, କାଲି ଦୟା କରିକି ନେଇ ଆସିବେ। କାଲି ଆମେ ଇଟାର ବହୁତ ସାରା ପ୍ୟାଟର୍ନର ଉଦାହରଣ ଦେଖିବୁ।